ଛାତ୍ର କଂଗ୍ରେସ ପ୍ରକାଶ କୁମାର ମିଶ୍ର, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଛାତ୍ର କଂଗ୍ରେସର ଆଜି ଦାବି, ସାରା ଓଡ଼ିଶାରେ ESI ହସ୍ପିଟାଲର ଅବସ୍ଥା ଅତି ଶୋଚନୀୟ, ଡାକ୍ତର ଅଭାବ, ଇନଫ୍ରାଷ୍ଟ୍ରକ୍ଚର ଏକଦମ ସିରିୟସ୍ ଅବସ୍ଥାରେ ଅଛି, ଇନଫ୍ରାଷ୍ଟ୍ରକ୍ଚର ସଜଡ଼ା ଯାଉନାହିଁ। ଆଉ ଗୋଟିଏ ମୁଖ୍ୟ କଥାଟା ହେଉଛି, ଡକ୍ଟର ଦିଲ୍ଲୀପ ସାହୁ ଯିଏ ଆପଏଣ୍ଟମେଣ୍ଟ ପାଇଛନ୍ତି ପାରାଦୀପରେ, ରାଜମହଲ ଛକରେ ଗୋଟିଏ ଅପ୍ଟିକୋରେ ସେ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ସେ ହସ୍ପିଟାଲ ଯାଉନାହିଁ ଏବଂ ତାଙ୍କ ଉପରେ ସିରିୟସ୍ ଆଲିଗେସନ୍ ଅଛି। ଅଫିସରେ କାଗଜ ଆମ ପାଖରେ ପ୍ରମାଣ ଅଛି। ସେ ଜଣେ ଷ୍ଟାଫ୍ ମହିଳାଙ୍କୁ, ଜଣେ ତାଙ୍କ ଷ୍ଟାଫ୍କୁ ଦୁଷ୍କର୍ମ କରିଥିଲେ, ତାଙ୍କୁ ସେ ସସ୍ପେଣ୍ଡ ହେଇଥିଲେ, ତାଙ୍କ ସସ୍ପେନ୍ସନ୍ ରିଇନଷ୍ଟେଟ୍ କରିଦିଆଯାଇଛି, ତାଙ୍କୁ ପଦୋନ୍ନତି ଦିଆଯାଇଛି ଏବଂ ତାଙ୍କୁ ବନ୍ଧା ଯାଇନାହିଁ, ଜେଲ୍ ଭିତରେ ରଖାଯାଇ ନାହିଁ। ମହିଳାମାନଙ୍କୁ ଏଭଳି ସମ୍ମାନ ଦେଉଛନ୍ତି ବିଜୁ ଜନତା ଦଳ ସରକାର। ଡକ୍ଟର ଦିଲ୍ଲୀପ ସାହୁଙ୍କ ଚାକିରିରୁ ବିଦା କରାଯାଉ ଏବଂ ସାରା ଓଡ଼ିଶାରେ ଯେଉଁ ଡାକ୍ତର ପଦବୀ ଅଭାବ ରହିଛି ESIର, ତାକୁ ପୂରଣ କରାଯାଉ, ଇନଫ୍ରାଷ୍ଟ୍ରକ୍ଚର ସଜଡ଼ାଯାଉ।
ଦେଖନ୍ତୁ, ESI ସ୍କିମ୍ରେ ଯେତିକି ଡାକ୍ତରଖାନା ଓଡ଼ିଶାରେ ଅଛି, ତାର ଅବସ୍ଥା ଅତି ଶୋଚନୀୟ। ଯେଉଁ କିଛି ହସ୍ପିଟାଲ ଅଛି, ମାଲକାନଗିରି, ମୟୂରଭଞ୍ଜ, କୋରାପୁଟ ଲୋକମାନେ ଭୁବନେଶ୍ୱର ନିର୍ଭର କରୁଛନ୍ତି, କିନ୍ତୁ ଡାକ୍ତର ଷ୍ଟାଫ୍ ଅଭାବରୁ ମେସିନ୍ ଖତ ଖାଉଛି। ଆପଣ କେଉଁଝର ESI hospital କଥା ଦେଖିବେ, ଧୂଳି ହେଇକି ପଡ଼ିଛି, ଡାକ୍ତର ନାହାନ୍ତି, ସେବା ପାଇପାରୁନାହାନ୍ତି। ଆଉ ଯେଉଁ ଡକ୍ଟରମାନେ କିଛି ଅଛନ୍ତି, ତାଙ୍କ ଭିତରେ ସରକାରଙ୍କର ହାତ ଅଛି, IAS ମାନଙ୍କର ହାତ ସପୋର୍ଟ ପାଇକି ଯେଉଁ ଡକ୍ଟର ନାଁରେ ଗଣଦୁଷ୍କର୍ମ ଅଭିଯୋଗ ଅଛି, ତାଙ୍କ ନାଁରେ ଅଭିଯୋଗ ସସ୍ପେଣ୍ଡ ହେଇଛନ୍ତି। ସାରଦା ନାୟକ ମନ୍ତ୍ରୀ ହେଲା ପରେ ତୁମ ପୁଣି ତାକୁ ଆପଏଣ୍ଟମେଣ୍ଟ କରେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ତାକୁ ଆପଏଣ୍ଟମେଣ୍ଟ ପାରାଦୀପ କରାହେଇଛି, କିନ୍ତୁ 7 ସପ୍ତାହକୁ ଥରେ ଯାଉଛନ୍ତି ପାରାଦୀପ, 6 ଦିନ ଭୁବନେଶ୍ୱର ରହିକି ନିଜ ଅପ୍ଟିକାଲରେ ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ଏଇଠି ଦରମା ପାଉଛନ୍ତି, କିନ୍ତୁ ଲୋକଙ୍କ ସେବା କରୁନାହାନ୍ତି। ଲେବର ୱାର୍କର ମାନେ ପଇସା ତାଙ୍କର କଟୁଛି ସ୍ୱାସ୍ଥ୍ୟ ସେବା ପାଇବେ ବୋଲି, କିନ୍ତୁ ଠିକ୍ରେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଆଜି ଆମେ ଡାଇରେକ୍ଟର ଦୃଷ୍ଟି ଆକର୍ଷଣ କରିବାକୁ ଆସିଛୁ ଏବଂ ସାରଦା ନାୟକ ଆମେ ସଚେତନ କରିବାକୁ ଆସିଛୁ, କେଉଁଭଳି ଭାବରେ ଦିଲ୍ଲୀପ ସାହୁ ଡାକ୍ତର ଯେଉଁ ଉଦାହରଣ ଆମର ଅଛି, ଯିଏ ପାରାଦୀପରେ ପୋଷ୍ଟିଂ ପାଇଛନ୍ତି କିନ୍ତୁ ପାରାଦୀପ ଯାଇପାରୁନାହାନ୍ତି, ସପ୍ତାହକୁ ଥରେ ପାରାଦୀପ ଯାଉଛନ୍ତି, ଭୁବନେଶ୍ୱର ଅପ୍ଟିକାଲରେ ବସିକି ଏମାନେ ପ୍ରାକ୍ଟିସ୍ କରି ଟଙ୍କା ନେଉଛନ୍ତି ଏବଂ ଡାକ୍ତର ଅଭାବ, ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ସ୍ୱାସ୍ଥ୍ୟ ସେବାରେ ବଞ୍ଚିତ ହେଉଛନ୍ତି। ଯେଉଁଥିପାଇଁ ତୁରନ୍ତ ଇଏ ସେ ଡାକ୍ତରଖାନାରେ ଇନଫ୍ରାଷ୍ଟ୍ରକ୍ଚର ଠିକ୍ କରାଯାଉ, ଯେଉଁ ଷ୍ଟାଫ୍ ପଦ ଖାଲି ପୂରଣ, ଷ୍ଟାଫ୍ ପଦ ପୂରଣ କରାଯାଉ। ଇଏ ଯେଉଁ ଦିଲ୍ଲୀପ ସାହୁକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତଦନ୍ତ କରି ପରିବେଷିତ କରାଯାଇକି, କାରଣ ତାଙ୍କ ନାଁରେ ଗୁଡ଼ା ଅଭିଯୋଗ ଅଛି, ଯାହାର ଗୁଣ ଦୋଷ ଅଭିଯୋଗ ଅଛି, ସେ କ'ଣ ଡାକ୍ତର ହେଇକି କ'ଣ ସେବା କରିପାରିବେ? କେଉଁ ଭରସାରେ ତାଙ୍କ ପାଖକୁ ଯିବେ? ତୁରନ୍ତ ତାଙ୍କ ବହିଷ୍କାର ଆମେ ଦାବି କରୁଛୁ ଏବଂ ସାରଦା ନାୟକକୁ ଆମେ ସଚେତନ କରାଉଛୁ, ଆପଣ ମନ୍ତ୍ରୀ ହେଲା ପରେ କେମିତି ଆପଏଣ୍ଟମେଣ୍ଟ ପାଇଲେ, କେଉଁ ଆଧାରରେ ତାଙ୍କୁ ଆପଏଣ୍ଟମେଣ୍ଟ କରାହେଲା, ଯଦି ସେ ପାରାଦୀପ ଯାଉନାହାନ୍ତି, ଆପଣଙ୍କ ପାଖରେ ଖବର ଅଛି କି ନାହିଁ, ଏବଂ ତାଙ୍କ ପଛରେ କିଏ କେଉଁମାନେ ଅଛନ୍ତି, କାହା ସପୋର୍ଟରେ ସେ ଏସବୁ କାମ କରୁଛନ୍ତି।